Hello friends, Jay Jagannath. Welcome to Lipsa Didi TLM and ଲେସନ୍ ପ୍ଲାନ୍ channel. ଆଜିର ଲେସନ୍ ପ୍ଲାନ୍ଟି ରହିଛି 29/6/2026 ସୋମବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀକୁ ନେଇକି। ଚାଲନ୍ତୁ ଆରମ୍ଭ କରିବା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଚତୁର୍ଥରେ ରହିଛି ଭାଷାର ଟିକି ଚଢ଼େଇ, ଏଲୋ କୋଡ୍ OD416। Aditi ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ। ବୋଧ ପ୍ରଶ୍ନକୁ ବୁଝି ପ୍ରଶ୍ନର ଉତ୍ତର ଲେଖିବେ। ଅଭ୍ୟାସ ପ୍ରଶ୍ନର ଉତ୍ତର ନିଜ ଭାଷାରେ କହିବେ ଓ ଆଲୋଚନା କରିବେ। ପ୍ରୟୋଗ ଅଭ୍ୟାସ କାର୍ଯ୍ୟର 1, 2, 3, 4 ନମ୍ବର କାର୍ଯ୍ୟ କରିବେ। ପ୍ରସାର ଚିତ୍ରରେ ଏକ ଚଢ଼େଇ ବସା କରି ରଙ୍ଗ ଦିଅ। ପଞ୍ଚମ ଶ୍ରେଣୀରେ ରହିଛି ଗଣିତର ଆମେ ସମସ୍ତେ ଯାତ୍ରୀ 1, ଏଲୋ କୋଡ୍ M501। Aditi ନିକଟତମ ଦଶକ, ଶତକ, ହଜାର ସଂଖ୍ୟା ନେଇ ସଂଖ୍ୟା ଗଠନ। ବୋଧ ପିଲାମାନେ ସଂଖ୍ୟାକୁ ଏକକ, ଦଶକ, ଶତକ ଓ ହଜାର ଅନୁସାରେ ଭାଗ କରିବେ। ଅଭ୍ୟାସ ଚିନ୍ତା କରି ଦୁଇଟି ସଂଖ୍ୟା ଲେଖିବେ ଯାହାର ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ। ପ୍ରୟୋଗ ସଂଖ୍ୟାଗୁଡ଼ିକୁ ଦେଖି ପୂର୍ବ ଓ ପର ସଂଖ୍ୟା ଲେଖିବେ। ପ୍ରସାର କିଛି ପରିମାଣର ତାଲିକା କର ଯାହା 4 ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଚତୁର୍ଥ ଶ୍ରେଣୀରେ ଗଣିତ ଆମ ଚାରିପାଖର ଆକୃତି, ଏଲୋ କୋଡ୍ M409। Aditi କୋଣର ଧାରଣା। ବୋଧ କୋଣ କିପରି ସୃଷ୍ଟି ହୁଏ ପିଲାମାନେ ତାର ଧାରଣା ପାଇବେ। ଅଭ୍ୟାସ ଚିତ୍ରଗୁଡ଼ିକ ଦେଖାଇ ଦୁଇଟି ରେଖାକୁ ମିଳାଇ କିପରି କୋଣ ସୃଷ୍ଟି ହେଉଛି ଦେଖାଇବେ। ଅଭ୍ୟାସ ଚିତ୍ର ଦେଖି ପିଲାମାନେ, ପ୍ରୟୋଗ ଚିତ୍ର ଦେଖି ପିଲାମାନେ କୋଣ ଗୁଡ଼ିକ ବାଛିବେ ଓ ଦେଖାଇବେ। ପ୍ରସାର କେଉଁ କେଉଁ ଜାଗାରେ କୋଣ ସୃଷ୍ଟି ହୋଇପାରିବ କୁହ। ପଞ୍ଚମ ଶ୍ରେଣୀରେ ଆସିଲା ଭାଷାର ଗଛ କାହାଣୀ, ଏଲୋ କୋଡ୍ OD514। Aditi ଯୋଡ଼ି ଶବ୍ଦ ଗଠନ କରିବେ। ବୋଧ ଯୁଗ୍ମ ଶବ୍ଦ କ'ଣ ବୁଝିବେ। ଅଭ୍ୟାସ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ଖୋଜି ବାହାର କରିବେ। ପ୍ରୟୋଗ ଭାଇ ଭଉଣୀ ପରି ଆଉ କେତୋଟି ଯୋଡ଼ି ଶବ୍ଦ ଲେଖ। ଅଭ୍ୟାସ କାର୍ଯ୍ୟର 1 ନମ୍ବର କାର୍ଯ୍ୟ କରିବେ। ପ୍ରସାର ମନରୁ ଭାବି କେତୋଟି ଯୋଡ଼ି ଶବ୍ଦ ଲେଖ। ଦ୍ୱିତୀୟ ପିରିୟଡ଼ ସମୟ 11ଟା 55 12ଟା 40। ଭାଷା 2 ବା 2 4 କ୍ଲାସ୍ର ମାଇ ବାଇସାଇକଲ୍, ଏଲୋ କୋଡ୍ EN404। Aditi comprehension question. ବୋଧ discuss the comprehension question with children. ଅଭ୍ୟାସ teacher will ask question and student will answer all the questions. ପ୍ରୟୋଗ student will write the answers and fill in the blanks. ପ୍ରସାର write the parts name of bicycle. Fifth କ୍ଲାସ୍ରେ ଆମର ରହିଛି Grandpa's glasses, EN510। Aditi reading and enjoying. ବୋଧ teacher will read paragraph and children will read with him. ଅଭ୍ୟାସ children will read the paragraph and say that true or false. ପ୍ରୟୋଗ children will give their statement, either the sentence is true or false. ଚତୁର୍ଥ ପିରିୟଡ଼ ସମୟ ରହିଛି 12ଟା 40ରୁ 1:25। ବିଷୟ ହେଉଛି ଚତୁର୍ଥରେ କଳା ଶିକ୍ଷା। ପ୍ରସଙ୍ଗ ବସ୍ତୁ ସଜାଇ ଚିତ୍ର ଆଙ୍କିବା। ଅଦିତି ବସ୍ତୁଗୁଡ଼ିକର ସାଜସଜ୍ଜା ଓ ଅଙ୍କର ଧାରଣା ପାଇବେ। ବୋଧ ବସ୍ତୁ ଚିତ୍ର ଓ ସ୍ଥିର ଚିତ୍ର କ'ଣ ଜାଣିବେ। ଅଭ୍ୟାସ କ୍ଷେତ୍ର ଭ୍ରମଣ କରାଇ ପିଲାଙ୍କୁ ବସ୍ତୁକୁ ସଜାଇବାର ପ୍ରଣାଳୀ ଦେଖାଇବେ ଓ ଶିଖାଇବେ। ପ୍ରୟୋଗ ପାଖ ବଜାରକୁ ନେଇ ସେଠାରେ କିପରି ବସ୍ତୁଗୁଡ଼ିକୁ ସଜାଇ ରଖାଯାଇଛି ତାହା ଦେଖାଇବେ। ପ୍ରସାର ଗୋଟିଏ ବସ୍ତୁ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ପଞ୍ଚମରେ ରହିଛି କଳା ଶିକ୍ଷା ନବରସ। ଅଦିତି ବିଭିନ୍ନ ଯାନର ଢାଞ୍ଚା ଓ ଡିଜାଇନ୍ ଜାଣିବେ। ବୋଧ ଯାନଟିର ଆକାରରେ ଦେଖୁଥିବା ଜ୍ୟାମିତିକ ଚିତ୍ରକୁ ଦେଖିବେ। ଅଭ୍ୟାସ ତୁମେ ଜାଣିଥିବା ଯାନର ଏକ ଚିତ୍ର କର। ପ୍ରୟୋଗ ସଡ଼କରେ ଯାଉଥିବା ସମୟରେ କେଉଁ ସବୁ ଯାନ ଦେଖ ଲେଖ। ପ୍ରସାର ସଡ଼କ ସୁରକ୍ଷା ବିଷୟରେ କିଛି ଲେଖ। ବା ପଞ୍ଚମ ପିରିୟଡ଼ ସମୟ 2ଟା 10ରୁ 2ଟା 50। ପୁଣି ସେଇ ଭାଷା 2 ରହିଛି ଆମର ମାଇ ବାଇସାଇକେଲ 4 କ୍ଲାସ୍ରେ, ଏଲୋ କୋଡ୍ EN404। Aditi ରହିବ write words in the blanks. ବୋଧ teacher will discuss the question. ଅଭ୍ୟାସ student will discuss the question and answer them. ପ୍ରୟୋଗ they will write the right word in the blanks. ପ୍ରସାର write two lines about bicycle. ଏବେ ଆସିବା ପଞ୍ଚମ ଶ୍ରେଣୀକୁ, ଯେଉଁଟାକି ପ୍ରସଙ୍ଗ ରହିଛି Grandpa's glasses, yellow code EN501। Aditi arrange in same order. ବୋଧ children will arrange words in ascending order. ଅଭ୍ୟାସ children will write the smallest object and first and biggest in the last. ପ୍ରୟୋଗ ଟାୱେଲ, ଶାଢ଼ୀ, ହ୍ୟାଣ୍ଡକର୍ଚିଫ୍, ବେଡସିଟ୍, ଏ ଚାରିଟି ମଧ୍ୟରୁ ଏ ଚାରିଟିକୁ ସେମାନେ ସେ ଅର୍ଡ଼ରରେ ଦିଆଯାଇଥିବା ସୂଚନା ଅନୁସାରେ ସଜାଡ଼ିକି ଲେଖିବେ। ପ୍ରସାର, Write two example following same pattern. ଏଇଭଳି ପ୍ୟାଟର୍ନରେ ସେମାନେ ମନରୁ ଦୁଇଟି ଏମିତି ଏକ୍ଜାମ୍ପଲ୍ ତିଆରି କରିବେ ଏବଂ ତାକୁ ସଜାଡ଼ିକି ଲେଖିବେ। ବା ଷଷ୍ଠ ପିରିୟଡ଼, ସମୟ 2:50ରୁ 3:30। ଚତୁର୍ଥରେ ଶାରୀରିକ ଶିକ୍ଷା, ତିନି ଗୋଡ଼ିଆ ବଲ୍ ଖେଳ। ତ ଆମର ଅଦିତିରେ ରହିବ ମୌଳିକ ଗତିବିଧି 5ର କାର୍ଯ୍ୟ କରିବେ। ବୋଧ, ପ୍ରଥମେ ଖେଳର ନିୟମକୁ ଭଲ ଭାବରେ ବୁଝିବେ। ଅଭ୍ୟାସ, ତିନି ଗୋଡ଼ିଆ ବଲ୍ ଖେଳ ପାଇଁ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି, ଏହା କିପରି ଖେଳାଯାଏ ତାହା ଶିଖିବେ। ପ୍ରୟୋଗ, ପିଲାଙ୍କୁ ସଫ୍ଟ ବଲ୍ଟିଏ ଦେଇ ଦଳ ତିଆରି କରି ଖେଳିବାକୁ ସୂଚନା ଦେବେ। ପ୍ରସାର, ଖେଳିବା ସମୟରେ ତୁମେ କେଉଁ ଅସୁବିଧାର ସମ୍ମୁଖୀନ ହେଲ, ସେ ବିଷୟରେ କୁହ। ତ ପଞ୍ଚମ ଶ୍ରେଣୀରେ ତାଙ୍କର ରହିଛି ଶାରୀରିକ ଶିକ୍ଷାରେ ଫିଙ୍ଗିବା ଏବଂ ଧରିବା। ଅଦିତି ହୁସୁସ୍ ଫିଙ୍ଗା ଖେଳ ଖେଳିବେ। ବୋଧ, ପିଲାମାନେ ଖେଳର ନିୟମକୁ ବୁଝିବେ। ଅଭ୍ୟାସ, ଶିକ୍ଷକ ଦଳ ଗଠନ କରି ନିୟମ ଅନୁସାରେ ଖେଳିବାକୁ ସୂଚନା ଦେବେ। ଅଭ୍ୟାସ, ସୂଚନା ଅନୁସାରେ ପିଲାମାନେ ଖେଳଟିକୁ ଖେଳିବେ। ଆସିବା ସପ୍ତମ ପିରିୟଡ଼, ସମୟ 3:30ରୁ 4ଟା। ଚତୁର୍ଥରେ ରହିଛି ପରିବେଶର ଏକତ୍ର ବାସ କରିବା, ଏଲୋ କୋଡ୍ E402। Aditi ମିଳିମିଶି କାମ କରିବାର ଉପକାରିତା ଜାଣିବେ। ବୋଧ, ମିଳିମିଶି କାମ କରିବା ଦ୍ୱାରା କିପରି କାମ ସବୁ ସହଜରେ ହେଇଯାଏ ତାହା ବୁଝିବେ। ଅଭ୍ୟାସ, ଗୋଷ୍ଠୀ ସମ୍ପର୍କିତ କାର୍ଯ୍ୟ, ମିଳିମିଶି ଭୋଜନ କରିବା କାର୍ଯ୍ୟକୁ ଭଲ ଭାବରେ ବୁଝିବେ। ପ୍ରୟୋଗ, ଛତିଶଗଡ଼ର କଙ୍କର ପୋଲ ଓ ପିମ୍ପୁଡ଼ି ଗୋଷ୍ଠୀର ଏକ ଉଦାହରଣ ମାଧ୍ୟମରେ ପିଲାମାନେ ଏକତ୍ର ମିଳିମିଶି କାମ କରିବାର ସୁବିଧା ଜାଣିବେ। ପ୍ରସାର, ଖତ କିପରି ତିଆରି ହୁଏ ଓ ଏହା କେଉଁ କାମରେ ଲାଗେ ଲେଖ। ପରିବେଶ ଆମର ରହିଛି ପଞ୍ଚମ ଶ୍ରେଣୀ, ଜଳ ହିଁ ଜୀବନ, ଏଲୋ କୋଡ୍ E509। Aditi ଜଳର ବିଭିନ୍ନ ଅବସ୍ଥା ଜାଣିବେ। ବୋଧ, ଜଳର ବିଭିନ୍ନ ଅବସ୍ଥା ସମ୍ପର୍କରେ ଜାଣିବେ ଓ ବୁଝିବେ। ଅଭ୍ୟାସ, ଜଳର ଅବସ୍ଥାକୁ ବୁଝିବା ପାଇଁ ଛୋଟ ପରୀକ୍ଷାଟିଏ କରାଇବେ। ପ୍ରୟୋଗ, ବରଫ ଓ ଜଳକୁ ନେଇ ପରୀକ୍ଷାକୁ ଦେଖିବେ, ଜଳର ଅବସ୍ଥାକୁ ଚିହ୍ନାଇବେ। ପ୍ରସାର, ବରଫ ଆଉ ବରଫ ଜଳର କେଉଁ ଅବସ୍ଥା, ତାର ଉତ୍ତର ସେମାନେ ଦେବେ। ଏହା ଥିଲା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟି କିପରି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.